ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାଙ୍କର ପ୍ରଥମ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ ବୋଲି କହିଛନ୍ତି ରାହୁଲ। ନରେନ୍ଦ୍ର ମୋଦି ଯେମିତି ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କେଜରିୱାଲ ମଧ୍ୟ ସେମିତି କରୁଛନ୍ତି। ରାହୁଲ ଗାନ୍ଧୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରି ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ସରକାରର ସମୟକୁ ମନେ ପକାଇଥିଲେ। ଯେତେବେଳେ କେଜରିୱାଲ ଆସିଥିଲେ, ଆପଣଙ୍କୁ ମନେ ଥିବ, ଏହା ଶୀଲାଙ୍କ ସରକାର ଥିଲା। ଦିଲ୍ଲୀ କଥା ମନେ ଅଛି କି? କେଜରିୱାଲ ଆସି ପ୍ରଚାର କରିଥିଲେ ଯେ ମୁଁ ଦିଲ୍ଲୀକୁ ସଫା କରିବି, ଦୁର୍ନୀତି ଦୂର କରିବି, ପ୍ୟାରିସ୍ କରିବି। ଦେଖନ୍ତୁ ଏବେ କ'ଣ ହୋଇଛି। ଆପଣ ଦେଖନ୍ତୁ, ଆପଣ ବାହାରକୁ ଯାଇପାରିବେ ନାହିଁ, ବହୁତ ପ୍ରଦୂଷଣ ଅଛି, ଅଧା ଲୋକ ଅସୁସ୍ଥ, କ୍ୟାନ୍ସର ବଢୁଛି, ପ୍ରଦୂଷଣ ବି ବଢ଼ିବାରେ ଲାଗିଛି, ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି। ଅରବିନ୍ଦ କେଜରିୱାଲ ଦୁର୍ନୀତି ଦୂର କରିବେ ବୋଲି ସେ କହିଥିଲେ। କେଜରିୱାଲ ଦିଲ୍ଲୀରୁ ଦୁର୍ନୀତି ଦୂର କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଅରବିନ୍ଦ କେଜରିୱାଲ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଚାର କରୁଛନ୍ତି, ଏଥିରେ ବିଶେଷ ପାର୍ଥକ୍ୟ ନାହିଁ, ଏହା ହେଉଛି ବାସ୍ତବତା। ଆପଣ ଜାଣନ୍ତି, ଯଦି କେହି ଜାତି ଓ ଧର୍ମ ନିର୍ବିଶେଷରେ କୌଣସି ଭାରତୀୟଙ୍କ ବିରୋଧରେ ହିଂସା କରିବାକୁ ଚେଷ୍ଟା କରନ୍ତି, ତେବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ତାଙ୍କ ସହ ରହିବ। ଏହା ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ ବୋଲି ରାହୁଲ କହିଛନ୍ତି। ଯେତେବେଳେ ଆପଣଙ୍କ ବିରୋଧରେ ହିଂସା ହେବ, ଆମେ ସେଠାରେ ଠିଆ ହେବୁ ବୋଲି କହିଛନ୍ତି ରାହୁଲ। ସେ କହିଛନ୍ତି, ଆମେ କହିଥିଲୁ ଯେ ଆମେ ବିଜେପିର ଆଦର୍ଶ ବିରୋଧରେ ଲଢ଼ିବୁ। ଆମେ ସ୍ଲୋଗାନ ଦେଇଥିଲୁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବା ପାଇଁ। ଏହା ହେଉଛି ବିଚାରଧାରାର ଲଢ଼େଇ। ଆମେ ସାରା ଜୀବନ ଆରଏସ୍ଏସ୍ ବିରୋଧରେ ଥିଲୁ, ଅଛୁ ଏବଂ ରହିବୁ।
500 सबसे बड़ी कंपनियों की लिस्ट निकालो और आपको दिखेगा कि मालिकों में आपको एक आदिवासी, एक दलित, एक पिछड़ा, एक माइनॉरिटी का व्यक्ति नहीं मिल सकता। मैनेजमेंट टीम के नाम निकालो, आपको एक पिछड़ा वर्ग का व्यक्ति नहीं मिलेगा, एक दलित नहीं मिलेगा, एक आदिवासी नहीं मिलेगा। यह हिंदुस्तान की सच्चाई है। और जब मैं जाति जनगणना की बात करता हूं, नरेंद्र मोदी जी के मुंह से एक शब्द नहीं निकलता और केजरीवाल जी के मुंह से एक शब्द नहीं निकलता।